ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ନୂଆ ଅପଡେଟ୍ ଆସିଯାଇଛି, ଯେଉଁଥିରେ ଖୁବ୍ ଶୀଘ୍ର ଆଉ ଥରେ ନୂଆ କରି ଆବେଦନ କରିଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଅଣ୍ଡରରେ
ପୁଣି ଥରେ 5000 ଟଙ୍କା ମିଳିବାକୁ ଯାଉଛି।
ଏବେ ଆପଣମାନେ ଯାହାକି ପୁଣି ଥରେ ସୁଭଦ୍ରା ଟଙ୍କା ପାଇବାକୁ ଯାଉଛନ୍ତି। ତେବେ ଦେଖନ୍ତୁ, ଆପଣମାନଙ୍କୁ କେବେ ଯେଉଁ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା ଦିଆଯିବ, ଅର୍ଥାତ୍ କହିବାକୁ ଗଲେ ଯେଉଁମାନେ କି ଏବେ ଏବେ ଏପ୍ରିଲ 1 ଠାରୁ ନୂଆ କରି ଆବେଦନ ଚାଲିଛି ଏବଂ ସେଥିରେ ଯେଉଁମାନେ ଆପ୍ଲାଏ କରିଛନ୍ତି, ତାହେଲେ ସେମାନଙ୍କୁ କେବେ ଟଙ୍କାଟି ଦିଆଯିବ ଏବଂ ସେମାନଙ୍କ ପାଇଁ କ'ଣ ସବୁ ଖୁସି ଖବର ରହିଛି, ସେସବୁର ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ ପ୍ରେସ୍ କରିବା ସହିତ ଅଲରେ ସେଟ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ତ ଏ କଥା ସମସ୍ତେ ଜାଣିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟଟି ରହିଛି, ସେଥିରେ ଏପ୍ରିଲ 1 ଠାରୁ ପୁଣି ଥରେ ନୂତନ ଆବେଦନକାରୀଙ୍କ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଯେଉଁମାନଙ୍କ ବୟସ ଏପ୍ରିଲ 1, 2026 ପୂର୍ବରୁ 21 ବର୍ଷ ହୋଇସାରିଛି, ତାହେଲେ ସେମାନେ ଏବେ ସୁଭଦ୍ରା ଯୋଜନାରେ ଆରାମସେ ଆବେଦନ କରିପାରିବେ ଏବଂ ଯେଉଁମାନେ ନୂଆ କରି ଆବେଦନ କରିବେ, ସେମାନଙ୍କୁ ସରକାରଙ୍କ ତରଫରୁ ପୁଣି ଥରେ ଖୁବ୍ ଶୀଘ୍ର ସୁଭଦ୍ରା ଟଙ୍କା ଦିଆଯିବ। ତେବେ ଦେଖନ୍ତୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯାହାକି ଗତ ଥର ଆପଣମାନଙ୍କୁ ଜାନୁଆରୀ ମାସରେ ଗୋଟିଏ କିସ୍ତି ଟଙ୍କା ଦିଆଯାଇଥିଲା। ଅର୍ଥାତ୍ ପୂର୍ବରୁ ଯାହାକି ପୁଣି ଥରେ ସରକାରଙ୍କ ତରଫରୁ ସୁଭଦ୍ରା ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯାଇଥିଲା ଏବଂ ସେଥିରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଜାନୁଆରୀ ମାସରେ ଗୋଟିଏ କିସ୍ତି ଟଙ୍କା ମିଳିସାରିଛି ଏବଂ ସେମାନଙ୍କର 2 ନମ୍ବର କିସ୍ତି ଟଙ୍କାଟା ଗତ ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ଦିଆଗଲା। ସେହିପରି ଆପଣମାନଙ୍କୁ ମଧ୍ୟ ଯେଉଁମାନେ କି ଏପ୍ରିଲ 1 ଠାରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଥିରେ ଯେଉଁମାନେ ଆପ୍ଲାଏ କରିବେ, ତେବେ ସେମାନଙ୍କୁ ଏପ୍ରିଲ ମାସ ଶେଷ ହେବା ପରେ ମେ ମାସରେ ଆପଣମାନଙ୍କୁ ଗୋଟିଏ ଏକ୍ସଟ୍ରା କିସ୍ତି ଟଙ୍କା ମିଳିପାରେ। କାହିଁକି ନା ସରକାରଙ୍କ ତରଫରୁ ପୂର୍ବରୁ ମଧ୍ୟ ଏହି ପ୍ରକ୍ରିୟାରେ ଦିଆଯାଇଛି ଟଙ୍କା। ସେଥିପାଇଁ ଏଥର ମଧ୍ୟ ଆବେଦନ ପ୍ରକ୍ରିୟା ଶେଷ ହେବା ପରେ ମହିଳାମାନଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନା ଅଣ୍ଡରରେ 5000 ଟଙ୍କା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଯେଉଁମାନଙ୍କୁ ଏପ୍ରିଲ 1 ତାରିଖ 2026 ସୁଦ୍ଧା 21 ବର୍ଷ ହୋଇଯାଇଛି, ତାହେଲେ ସେମାନେ ଯଥାଶୀଘ୍ର ନିଜର ପାଖରେ ଥିବା ସିଏସସି ସେଣ୍ଟରକୁ ଯାଇ ସୁଭଦ୍ରା ଯୋଜନାରେ ଆପ୍ଲାଏ କରିନିଅନ୍ତୁ। ଏବଂ ଆପଣମାନେ ଆପ୍ଲାଏ କରି ସାରିବା ପରେ ଆପଣ ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ତାହେଲେ ଆପଣମାନଙ୍କୁ ଏପ୍ରିଲ ମାସ ଶେଷ ହେବା ପରେ ମେ ମାସରେ ସୁଭଦ୍ରା ଟଙ୍କା ମିଳିବାର ଆଶା କରାଯାଉଛି। ତା ସହିତ ଯେଉଁମାନେ କି ଗତ ମାର୍ଚ୍ଚ ମାସ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତି ଟଙ୍କା ଦିଆଯାଇଥିଲା, ସେଥିରେ ମଧ୍ୟ ଯେଉଁ ମହିଳାମାନେ ଯୋଗ୍ୟ ଥାଇ ଟଙ୍କା ପାଇପାରିନାହାନ୍ତି କିମ୍ବା ନିଜର ଛୋଟ ମୋଟ ଭୁଲ ପାଇଁ ଟଙ୍କା ପାଇପାରିନାହାନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଅନୁରୋଧ ଯେ ସେମାନେ ତାଙ୍କର ଭୁଲଟିକୁ ଯଥାଶୀଘ୍ର ସୁଧାର କରିନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ମଧ୍ୟ ନୂଆ ଆବେଦନକାରୀଙ୍କ ସହିତ ସୁଭଦ୍ରା ଟଙ୍କା ଦିଆଯିବାର ମଧ୍ୟ ସୂଚନା ମିଳୁଛି।